ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ଯାହା କହୁଛନ୍ତି ଆମେ ସ୍ୱାଗତଯୋଗ୍ୟ, କିନ୍ତୁ ଏଇଟା ଆପଣ 2-3 ମାସ ପୂର୍ବରୁ କହିଥିଲେ କମ୍ ସେ କମ୍ ଆମେ ସେଇ ହିସାବରେ ପ୍ରସ୍ତୁତ ହେଇଥାନ୍ତୁ। ଆଇଦର ଆମେ କଟକ ବାଲିଯାତ୍ରା ଛାଡ଼ି ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି, କମ୍ ସେ କମ୍ ଆମେ ସେଠି ବି କରିପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଆମକୁ ସଡନ୍ ଏମିତି ଗୋଟେ ପ୍ରଶାସନ ଆମକୁ ଦେଲେ କି ହେବନି ଉପର ପଡ଼ିଆରେ, ଆମେମାନେ ହଇରାଣ ହେଇଯିବୁ, ବହୁତ ହଇରାଣ ହେଇଯିବୁ। ମୁଁ ଏଠି 4-5 ବର୍ଷ ହେଲା କରୁଛି ଆଜ୍ଞା ବାଲିଯାତ୍ରା।
ଆପଣ ହଁ,
ମୁଁ ସବୁବେଳେ ଉପର ପଡ଼ିଆରେ ହିଁ ପ୍ଲଟ୍ ପକାଏ। କେଉଁ ବର୍ଷ ପ୍ଲଟ୍ରେ ବି ଅଧିକା ଦାମ ଦେଇ କିଣେ, କାହିଁକିନା ମୁଁ ନିଜେ ଦୋକାନୀ। ମୁଁ ଆଉ ନ ନେଲେ ମୁଁ ତ ଦୋକାନ କରିପାରିବିନି ନା।
ତ
ଯେଉଁମାନେ ବ୍ରୋକର ସେମାନେ ନ ନେଇ ପାରନ୍ତି। କିନ୍ତୁ
ବାଲିଯାତ୍ରା ଗୋଟେ ଭଲ ଆଶା ବିଜନେସ୍ ହବ ବୋଲି।
ଆଜ୍ଞା, ଆମେ ତ ସବୁ ବର୍ଷ କରୁଛୁ, ଠାକୁରଙ୍କ ଭରସାରେ ଠିକ୍ଠାକ୍ ଚାଲୁଛି। ଆଉ
ତ ଏ ବର୍ଷ ହାଇକୋର୍ଟ କହିଲେଣି ଯେ ସେଠି ଉପର ପଡିଆରେ ବାଲିଯାତ୍ରା ଆଉ ନ ହେବା ପାଇଁ, ତ ଆପଣ କଣ କହିବାକୁ ଚାହିଁବେ ବର୍ତ୍ତମାନ?
ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ଯାହା କହୁଛନ୍ତି ଆମେ ସ୍ୱାଗତଯୋଗ୍ୟ, କିନ୍ତୁ ଏଇଟା ଆପଣ 2-3 ମାସ ପୂର୍ବରୁ କହିଥିଲେ କମ୍ ସେ କମ୍ ଆମେ ସେଇ ହିସାବରେ ପ୍ରସ୍ତୁତ ହେଇଥାନ୍ତୁ। ଆଇଦର ଆମେ କଟକ ବାଲିଯାତ୍ରା ଛାଡ଼ି ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି, କମ୍ ସେ କମ୍ ଆମେ ସେଠି ବି କରିପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଆମକୁ ସଡନ୍ ଏମିତି ଗୋଟେ ପ୍ରଶାସନ ଆମକୁ ଦେଲେ କି ହେବନି ଉପର ପଡ଼ିଆରେ, ଆମେମାନେ ହଇରାଣ ହେଇଯିବୁ, ବହୁତ ହଇରାଣ ହେଇଯିବୁ।
ଆପଣ କେତେ ଟଙ୍କା କାଟିଲେ?
ମୁଁ ନୁହେଁ, ମୋ ସାଙ୍ଗରେ ବହୁତ ବ୍ୟବସାୟୀ ଅଛନ୍ତି, ଯେ କି ଆମେ ସବୁ ସାଙ୍ଗରେ ପକଉ, ମାନେ ନନା ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ସେ ବି ଆଚାର ଦୋକାନ ତାଙ୍କର, ସେ ବି ସବୁଠି ପାଖରେ ସବୁ, ଆମେ ସବୁ ଗୋଟେ ଜାଗାରେ। କିନ୍ତୁ
ଆପଣ କେତେ ଟଙ୍କା ଦେଇ କେତେ ପ୍ଲଟ କାଟୁଛନ୍ତି?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଫିସ୍ ହେଉଛି 5000, ତ ଆମେ ସେଇ ହିସାବରେ ଟେଣ୍ଡର ହେଉଛି ବଢ଼େଇକି ମୁଁ ଗୋଟେ ପ୍ଲଟ୍ ନେଇଛି ଆଜ୍ଞା 9500ରେ। ଗୋଟେ ପ୍ଲଟ୍ 10 ବାଇ 10 ନେଇଛି 9500ରେ। ଆଉ ଗୋଟେ ପ୍ଲଟ୍ ପାଇଥିଲି ମୁଁ 5000ରେ ପାଇଛି। ମୋର ଦୁଇଟା ପ୍ଲଟ୍ 20 ଫୁଟ ହେଲେ ମୋର ଆଉ ଦୋକାନଟା ହେଇଯିବ।
ତ ଆପଣ ଭାବୁଛନ୍ତି ଏଇ ଟେଣ୍ଡର ପ୍ରକ୍ରିୟା ବି ବନ୍ଦ ହେବା ଦରକାର?
ଟେଣ୍ଡର ପ୍ରକ୍ରିୟା ବନ୍ଦ ହେଲେ ମୁଁ ଭାବୁଛି ଭଲ ହେବ, ଏପଟେ ବି ଚିନ୍ତା କରୁଛି ଭଲ ହେବନି, କାହିଁକିନା ଏ ଯେମିତିକି କମ୍ପିଟିସନ୍ ଚାଲୁଛି, ଆଉ ସେମିତିକି କେମିତି ପ୍ଲଟ୍ ଦେବେ? ଗଭର୍ଣ୍ଣମେଣ୍ଟ ଚାହିଁବ କେମିତି ପ୍ଲଟ୍ ଦେଇପାରିବ ଆଜ୍ଞା? ସିଏ ତ ପ୍ରଶାସନ ହିଁ ଚିନ୍ତା କରିବ କେମିତି କ'ଣ କରିବ, କାହିଁକିନା ବାଲିଯାତ୍ରାଟା ଛୋଟିଆ ଜିନିଷ ନୁହେଁ ଆଜ୍ଞା, ଐତିହାସିକ, ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ଯାତ୍ରା।
ତ ଏଇ ଯୋଉ ହାଇକୋର୍ଟର ନିଷ୍ପତ୍ତି, ଭାବୁଛନ୍ତି ସେ ଆର ଥରକୁ କରିବା ଦରକାର, ଏ ବର୍ଷ କିଛି ଏତେ?
ନା, ଏ ବର୍ଷ ତ ମାନେ ମୋର ଅନୁରୋଧ କରୁଛୁ ଆମେ, ଏ ବର୍ଷ କିଛି ସେ ପ୍ରକାର କରନ୍ତୁନି। ଆପଣ ଆଗାମୀ ବର୍ଷ କରନ୍ତୁ, ଆମକୁ କିଛି ଦିନ ଆଗରୁ ଆମକୁ ସମୟ ଦେଇ କରନ୍ତୁ, ଆମେ ସେଇ ହିସାବରେ ପ୍ରସ୍ତୁତ ରହିବୁ। ନମସ୍କାର।
ଭାଇ, ଆଉ ଗୋଟେ କିଏ କହିପାରିବ ଭଲ?
ମୁଁ କହିବି, ମୋର ବୟସ ହେଲାଣି 30 ହେଲେ 15-20 ବର୍ଷ ହେଲାଣି ମୁଁ କଲିଣି। ମୋ ବାବା କଲେଣି କି ତା ଜେଜେ କଲେଣି, ହେଇଗଲାଣି 40 ବର୍ଷ 50 ବର୍ଷ ହେଇଗଲାଣି।
ବାଲିଯାତ୍ରା କଣ ଦୋକାନ ତମର?
ଆଜ୍ଞା, ଆମର କସ୍ମେଟିକ୍ ସବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ନିରଞ୍ଜନ ଦାସ, ଡାକନା ରାଜା।
ନିରଞ୍ଜନ ବାବୁ, ଆପଣ କେତେ ବର୍ଷ ହେଲାଣି ବାଲିଯାତ୍ରା?
ମୁଁ ଆଜ୍ଞା ମୋ ହେତୁ ପାଇବାରୁ ବାବାଙ୍କ ଅମଳରୁ ଆଜ୍ଞା ଆମର ଏଠି ବାଲିଯାତ୍ରା 40-50 ବର୍ଷ ହେଇଗଲାଣି। ଆଗକାଳିଆ ଆଜ୍ଞା ସବୁ ଯାକ ପାଉତି ସିଷ୍ଟମ, ଯେଉଁମାନେ ନୂଆ ପୁରୁଣା ଲୋକ ସେମାନେ ଆସିବେ ଆଜ୍ଞା କାଳୀପୂଜା ବେଳକୁ ତାଙ୍କର ପତା ପାଉତିରେ ସେ ତାଙ୍କ ପୁରୁଣା ଜାଗା କାଟିଦେବେ, ଯେତିକି ଆବଶ୍ୟକ ଜାଗା ବଚିବ ସେମାନେ ନୂଆକୁ ଦିଆଯାଏ। ଏବେ ଆଜ୍ଞା 3 ବର୍ଷ ଆଜିକି ହେଇଗଲା, 3 ବର୍ଷରେ ଆଜ୍ଞା ଯେଉଁ ନିଲାମ ପ୍ରକ୍ରିୟା କରୁଛନ୍ତି ଆଜ୍ଞା, ପୁରୁଣା ନୂଆ ଆଉ କିଛି ସମାନ ନାହିଁ। ପୁରୁଣା ମାନେ ସବୁ ନୂଆ ଭଳିଆ କାଟିବେ, ଆଜି 3 ଜଣ 4 ଜଣ 5 ଜଣ ଲେଖା ଆଜ୍ଞା ଟେଣ୍ଡର ପକେଇ ଦେଉଛନ୍ତି, ନିଜ ନିଜ ଭିତରେ ଆଜ୍ଞା ବାଡ଼ାବାଡ଼ି ହେଉଛନ୍ତି। 5 ଟଙ୍କା ଜିନିଷ 50 ଟଙ୍କା, 500 ଟଙ୍କା, 1000 ଟଙ୍କା ଆଜ୍ଞା ପ୍ଲଟ୍ ପଡ଼ୁଛି। ଆପଣ ଦେଖନ୍ତୁ, ସେ ଲୋକ ଯେଉଁ ବେପାରୀ ଆସୁଛି ଆଜ୍ଞା, ଯଦି 50 ଟଙ୍କା ଜାଗାରେ 500 ଟଙ୍କା ସେ କିଣିବ, କେତେ ଟଙ୍କା ବେପାର କରି 50,000 ଟଙ୍କା ପ୍ଲଟ୍ ଦେଲାଣି। ଟେଣ୍ଟ ଫେଣ୍ଟ ବାନ୍ଧିଲା ବେଳକୁ 70,000 ଟଙ୍କା, ସେ କେତେ ଟଙ୍କା ଏଇଠି ବେପାର କରି 8-10 ଦିନରେ ସେ 70,000 ଟଙ୍କା ଦେଇକି ଯିବ। ଏଇଟା ଆଜ୍ଞା ନିଲାମ ପ୍ରକ୍ରିୟାକୁ ଯେତେ ଶୀଘ୍ର ପ୍ରଶାସନକୁ ଆଜ୍ଞା ଅନୁରୋଧ, ନିଲାମ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଯେମିତି ପୁରୁଣା ଜାଗା ଆଗରୁ କଟା ହେଉଥିଲା ସେମିତି ପୁରୁଣା ଜାଗା କଟାଯାଉ। ଏଥରିକା ଆଜ୍ଞା ଆଉ ଗୋଟେ ସିଷ୍ଟମ ହେଇଛି ଯେ କି ଅନଲାଇନରେ କାରବାର ହେଉଛି ଆଜ୍ଞା। ଅନଲାଇନ୍ ଯେଉଁ ବୁକିଂ କରିବେ ଅନଲାଇନ୍ ଆଜ୍ଞା, ଅନଲାଇନ୍ ବାଟରେ କରିଦେଉଛୁ। ଅଫଲାଇନ୍ ଆମେ ଯେତେବେଳେ କଲାବେଳକୁ ଗୋଟେ ପ୍ଲଟ୍ ଜାଗାରେ ଅନଲାଇନ୍ ଶୋ କରୁନାହାନ୍ତି ଏଠି ଆଜ୍ଞା। ଯେତେବେଳେ ଆମେ ନିଲାମ ପ୍ରକ୍ରିୟା ଭିତରେ ବସିଲା ବେଳକୁ ଅନଲାଇନ୍ ବାଲା 2 ଜଣ, ଅଫଲାଇନ୍ ବାଲା 3 ଜଣ, ଆମ ଭିତରେ ଆଜ୍ଞା ବାଡ଼ାବାଡ଼ି ହେଉଛନ୍ତି। ଅନଲାଇନ୍ଟାକୁ ବି ଆଜ୍ଞା ଏଇଟାକୁ ବନ୍ଦ କରାଯାଉ। ନିଲାମଟା ପ୍ରଥମ ହେଉଛି।
ଅନଲାଇନ ହେଲା ବେଳକୁ ଅସୁବିଧା ଆଉ କଣ ହଉଛି?
ଅସୁବିଧା ବହୁତ ପ୍ରକାର ଆଜ୍ଞା ହେଉଛନ୍ତି।
ଯୋଉଟାକି ପ୍ରକୃତ ବ୍ୟବସାୟୀ
ପ୍ରକୃତରେ ବ୍ୟବସାୟୀ ମାନେ ଆକ୍ଚୁଆଲି ଏଠି ଅଫଲାଇନ୍ ସମସ୍ତେ ଆଜ୍ଞା କିପ୍ୟାଡ୍ ମୋବାଇଲ ଧରୁନାହାନ୍ତି ଆଜ୍ଞା, ହ୍ୟାଣ୍ଡସେଟ୍ ଧରୁନାହାନ୍ତି, ସବୁ କିପ୍ୟାଡ୍। ପ୍ରକୃତରେ ଯେଉଁମାନେ ବିଜନେସ୍ ମ୍ୟାନ୍ ମାନେ ସେଇମାନେ ଏଇଠି ଆଜ୍ଞା ବେପାର କରୁଛନ୍ତି। ଅନଲାଇନ୍ ଆଜ୍ଞା ଯେଉଁଗୁଡ଼ା କରୁଛନ୍ତି ଘରେ ବସି କରିଦେଉଛନ୍ତି, ସେ ବିଜନେସ୍ ମ୍ୟାନ୍ ମାନେ କରୁଛନ୍ତି।
ଘରେ ବସି ସେମାନେ ନେଇକି ଆଉ କାହାକୁ ସେ ପ୍ଲଟ୍ ଆଉ ସେମାନେ ନେଇକି ଆଉ କାହାକୁ ବିକି ଦଉଛନ୍ତି
ବେପାରୀ ଏଠି କେହି କରୁନାହାନ୍ତି, ବେପାରୀ କରୁଛନ୍ତି ଅଫଲାଇନ୍ରେ କରୁଛନ୍ତି ସେମାନେ ଆଜ୍ଞା। ଏଇଠି ସବୁ ବ୍ଲକ୍ କରି ରଖିଛନ୍ତି ଆଜ୍ଞା ପ୍ଲଟ୍, UA UK ଏଗୁଡ଼ା କାହିଁକି ବ୍ଲକ୍ କରି ରଖିଛନ୍ତି? ସେଇଟା ତ ଆଜ୍ଞା କଟା ହୁଏ ସବୁ ବର୍ଷ ପ୍ଲଟ୍, କାହିଁକି ତାକୁ ବ୍ଲକ୍ କରି ଆପଣ ରଖିଛନ୍ତି? ସେ ଅନଲାଇନ୍ ଆଜ୍ଞା ବୁକିଂ କରିକିନା ସବୁ ରଖିଛନ୍ତି ବ୍ଲକ୍ କରିକିନା।
ଅନଲାଇନରେ, ସେମାନେ ଅଧିକା ରେଟରେ ବିକି।
ଅଧିକା ରେଟ୍ 500 ଟଙ୍କା 600 ଟଙ୍କା ଆଜ୍ଞା ମାଗୁଛନ୍ତି। ଗୋଟେ ପର ସ୍କୋୟାର ଫୁଟ 500 ଟଙ୍କା ନା ଦିଅନ୍ତୁ, 500 ଟଙ୍କା ହେଲେ 50,000 ଟଙ୍କା, 10 ବାଇ 10 ପ୍ଲଟ୍ରେ 50,000 ଟଙ୍କା, ଟେଣ୍ଟ ଫେଣ୍ଟ ବାଜିଲା ଟଙ୍କା 70,000 ଟଙ୍କା, ତାର କେତେ ଟଙ୍କା ଆମେ ବେନିଫିଟ୍ ପାଇବା? ପର ଡେ 10,000 ଟଙ୍କା ଲେଖା।
ତ ଏଗୁଡ଼ିକ ସବୁ ବନ୍ଦ ହେବା ଦରକାର।
ଏଇଗୁଡ଼ା ଆଜ୍ଞା ପ୍ରଥମେ ମୋର ପ୍ରଶାସନକୁ ଆଜ୍ଞା ନିଲାମ ପ୍ରକ୍ରିୟାକୁ ଯେତେ ଶୀଘ୍ର ବନ୍ଦ କରାଯାଉ ଆଜ୍ଞା। ଏ କଟକ ଆମର ଭାଇଚାରା ଏରିଆକୁ ବିଶୃଙ୍ଖଳା ନ କରାଯାଉ।
ଅନଲାଇନ ସିଷ୍ଟମ ବି ବନ୍ଦ ହେବା ଦରକାର,
ଅନଲାଇନ୍ ଆଉ ନିଲାମ ପ୍ରକ୍ରିୟା ଏଇ ଦୁଇଟାକୁ ଅନଲାଇନ୍ ଆଜ୍ଞା ନିଲାମ ପ୍ରକ୍ରିୟା ବନ୍ଦ ହେଇଗଲେ ଅନଲାଇନ୍ଟା ଅଟୋମେଟିକ୍ ବନ୍ଦ ହେଇଯିବ।
ଦିଟା ଯାକ।
ଅନଲାଇନ୍ଟାକୁ ଆଜ୍ଞା ନିଲାମ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଆମ ଭାଇଚାରାର ଆମର ଭାଇ ଏଳିଆ ଯେତିକ ଆଙ୍କ ଭିତରେ ବିଶୃଙ୍ଖଳା ନ କରନ୍ତୁ ଆଜ୍ଞା। ଯେତେ ଶୀଘ୍ର ପ୍ରଶାସନକୁ ଅନୁରୋଧ, ଆପଣ ଯେତେ ଶୀଘ୍ର ଅନଲାଇନ୍ଟାକୁ ହଟାଯାଉ। ଜୟ ଜଗନ୍ନାଥ।